ଜୟ ଶ୍ରୀରାମ। ଫାଇନାଲି OSSSC ତରଫରୁ ନୂଆ ଭେକେନ୍ସିଜ୍ ଆସିଛି। CHSL ହଉ, ଆପଣଙ୍କର ATO ହଉ, ଯାହା ଆପଣଙ୍କର ଆସିବାର ଥିଲା, ପୁରା ଡିଟେଲ ଆଡ଼ଭର୍ଟାଇଜମେଣ୍ଟ, କେବେଠୁ ଆପଣମାନେ ଆପ୍ଲାଏ କରିବେ, selection process, examination process, everything ଆମେ ଗୋଟି ଗୋଟି କରି ସବୁକିଛି ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଦେଖିବା ATO, ଯେଉଁଟା ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2024। ୟାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 16/4/2024, ଲାଷ୍ଟ ଡେଟ୍ 15/5/2024 ରହିଛି। ତାପରେ ଆମକୁ ମେନ୍ ମେନ୍ ପଏଣ୍ଟ ଆମେ ଦେଖିବା। ଏଇଠି ଦେଖନ୍ତୁ, ଭ୍ୟାକେନ୍ସିଜ୍ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଇଏ ରହୁଛି। Assistant training officer diploma degree holder ମାନଙ୍କ ପାଇଁ ଆଉ NTC NAC holder ମାନଙ୍କ ପାଇଁ। NTC NAC holder ପାଇଁ ରହିଛି 125ଟା, ତା ଭିତରୁ ଓମେନ୍ 43ଟା। ଆପଣଙ୍କ ଡିଗ୍ରୀ ହୋଲ୍ଡର ଡିପ୍ଲୋମା ପାଇଁ 125ଟା, ଓମେନ୍ 39ଟା। ଗ୍ରୁପ୍ ବି ପୋଷ୍ଟ ରହୁଛି, ଲେଭେଲ୍ 9 ଆପଣଙ୍କର ରହୁଛି ଆକର୍ଡିଂ ଟୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତାପରେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍, UR କେତେ, SEBC କେତେ, ST, SC, ଏଇଟା ବି ଆପଣମାନେ ଆକୁ ନିଜେ ଚେକ୍ କରିବେ। ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ ଡିସ୍କସନ୍ କରିଦେବି, ଯେଉଁଟା ଆପଣଙ୍କର ରହୁଛି କ'ଣ ନା ସିଲେକ୍ସନ୍ ପ୍ରୋସେସ୍। ଏଠି different different category wise vacancies ରହିଛି। ଯେହେତୁ ଆପଣଙ୍କର ଏଠିରେ ରହୁଛି ATO, ଇଏ different different category wise vacancies ରହିଛି। ଟେକ୍ନିକାଲ କ୍ୱାଲିଫିକେସନ୍ ରଖିଥିବା ମାନଙ୍କ ପାଇଁ ମଧ୍ୟ ରହିଛି, NTC NAC holder ମାନଙ୍କ ପାଇଁ ମଧ୍ୟ ଏଠି ଭ୍ୟାକେନ୍ସିଜ୍ ରହିଛି। କ'ଣ କ'ଣ କ୍ୱାଲିଫିକେସନ୍, ଏଇଟା ଆପଣମାନେ ଦେଖିବା ଆଗକୁ। ବର୍ତ୍ତମାନ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ। ଯେହେତୁ ଇଏ ଓଡ଼ିଶାର ପୋଷ୍ଟ, ତ ଆପଣମାନେ ଡେଫିନେଟଲି କ'ଣ କରିଥିବା ଦରକାର? ଭାରତର ତ ନାଗରିକ ହେଇଥିବା ଦରକାର ହିଁ ଦରକାର। ତା ସହିତ must have pass in Odia language subject in the final examination, Odia pass କରିଥିବା ଦରକାର, HSC ରହୁଛି। Then must have pass in test in Odia medium English. ଇଏ ରହୁଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଓଡ଼ିଶାରେ ନାଗରିକ ହୋଇଥିବା ଦରକାର, ତା ସହିତ ଆପଣମାନେ ଓଡ଼ିଆ ପାସ୍ କରିଥିବା ଦରକାର, ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ। ଯଦି ବି ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ନାହାନ୍ତି, ତ ଆପଣଙ୍କର ଯେଉଁ ସ୍ପେଶାଲ ଓଡ଼ିଆ ପେପର ଏକ୍ଜାମ ହେଉଛି, ସେଥିରେ ସେଇଟା ଆପଣମାନେ ପାସ୍ କରିଥିବା ଦରକାର। ତା ସହିତ କ'ଣ ରହିଛି ନା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ରହିଛି NTC NAC holder ମାନଙ୍କ ପାଇଁ। ଏଥିରେ ଆପଣଙ୍କର ରହିଛି passed craft instructor training scheme, ଯାହାକୁ ଆମେ CITS ବୋଲି କହୁଛନ୍ତି, and certified as a trained instructor under the aegis of NCVT, New Delhi. ଏଇଟା ରହୁଛି ଆପଣଙ୍କର ଡିଜାରେବୁଲ କ୍ୱାଲିଫିକେସନ। ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ରହୁଛି? To be eligible, the candidate must have pass high school certificate or equivalent examination and must possess national trade certificate, NTC course ଆପଣମାନେ କରିଥିବା ଦରକାର, ବା ଯଦି ITI କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଓକେ, ତାପରେ ଆସିଷ୍ଟାଣ୍ଟ ଡିଗ୍ରୀ ଡିପ୍ଲୋମା ମାନଙ୍କ ପାଇଁ ଏଠି କ'ଣ ରହିଛି? ହାଇସ୍କୁଲ ସାର୍ଟିଫିକେଟ୍ ପାସ୍ କରିଥିବା ଦରକାର, ଡିପ୍ଲୋମା, BE କିମ୍ବା ବିଟେକ୍ କରିଥିବା ଦରକାର from an AICTE approved institute ବା ରିକଗ୍ନାଇଜଡ କାଉନସିଲ, ବୋର୍ଡ, ଷ୍ଟେଟ୍ ଆପଣଙ୍କର ୟୁନିଭର୍ସିଟି, କୌଣସି ବି ଷ୍ଟେଟ୍ ଆପଣଙ୍କର ୟୁନିଭର୍ସିଟି ହଉ, ବୋର୍ଡ ହଉ, ଷ୍ଟେଟ୍ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଆପଣମାନେ BE, BTech, diploma ଯଦି କରିଛନ୍ତି, ତାହେଲେ ବି ଆପଣମାନେ ଏଠି ଆବେଦନ କରିପାରିବେ। ଏଜ୍ ଲିମିଟ୍ 21ରୁ 32 38 ବର୍ଷ ରହୁଛି, ଯେମିତି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣମାନେ ଏଠି ଦେଖି ରଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଷ୍ଟେଜ୍ ଅଫ୍ ରିକ୍ରୁଟମେଣ୍ଟ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ହେବ। ଏ ରିଟିନ୍ ଏକ୍ଜାମିନେସନ୍ ହେବ, ଏ ରହୁଛି, ବି ରହୁଛି, ଥିଓରି ରହୁଛି ପେପର ଏ, ଯେଉଁଥିରେ ଆପଣଙ୍କର 60 ମାର୍କସର ପେପର ହେବ, ଏଇଟା ଥିଓରି ରହିବ। Workshop calculation, science, engineering drawing, employability skill, English 10 mark, ଇଏ ଆପଣଙ୍କର ଡ୍ରଇଂରେ 15 ମାର୍କ, ୱାର୍କସପ୍ କାଲକୁଲେସନରେ 15 ମାର୍କ, ଏମ୍ପ୍ଲୟବିଲିଟି ସ୍କିଲ୍ରେ ବି ଆପଣଙ୍କର 10 ମାର୍କ ରହୁଛି। ଓକେ, ଏଠି କ'ଣ ରହିଛି? The written examination may be conducted through OMR CBRE mode. ତ ଇଏ ଆପଣଙ୍କର ବହୁତ ସୁନ୍ଦର କଥା କି ଯେଉଁ ରିଟିନ୍ ଏକ୍ଜାମ୍ ଆପଣଙ୍କର ହେବ, ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଠି ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଇଏ ଆପଣଙ୍କର OMR based ହେବ। OMR based, ଏଠି ଆମର OMR ବେସ୍ ହେଇପାରେ କିମ୍ବା କମ୍ପ୍ୟୁଟର CBT based ହେଇପାରେ, ଏଇଟା ଆପଣଙ୍କର ଏଠି କ୍ଲିୟର କରାଯାଇନି। ଏଇଟା ଆମକୁ ଜାଣିବା ଦରକାର କି କେତେ ପିଲାଙ୍କୁ ନିଆଯିବ। The quantum of a penalty negative marking, ଏଠି ଆପଣଙ୍କର 0.25 mark negative mark ଆପଣଙ୍କର ରହିଛି। 1/3 of the total marks if three options are there and of so forth. Okay, ତ ଏଇଟା ଆପଣଙ୍କର ନେଗେଟିଭ ମାର୍କ ରହିଛି ତ ହିଁ ରହିଛି। ତା ସହିତ ଆପଣଙ୍କୁ ଏଠି କ'ଣ ଜାଣିବା ଦରକାର ଆମକୁ? ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ରହିଛି। ତ ଯେମିତି ଆମର CGL ରେ କ'ଣ ଅଛି, ଯେମିତି ଆପଣଙ୍କର CGL ରେ କ'ଣ ଅଛି, CGL ରେ ଯେମିତି ଆମର ରହିଛି ପେପର 1, ପ୍ରି, ମେନ୍, ତ ଏଠି ସେମିତି ନାହିଁ। ଆମର ରିଟିନ୍ ଏକ୍ଜାମିନେସନ ରହୁଛି 60 ମାର୍କ, 60 30 90, 90 90 10 100, 110 ମାର୍କର ଆପଣଙ୍କର କ'ଣ ହବ? MCQ based ହବ, ଯୋଉଟା କି କ'ଣ OMR ବେସ୍ଡରେ ଆପଣଙ୍କର ଏକ୍ଜାମ ହବ। Okay, the written examination may be conducted through OMR. ତା ସହିତ ଆପଣଙ୍କର କ'ଣ ଏଠି ରହିଛି ନା ଯୋଉ ପ୍ରାକ୍ଟିକାଲ ରହିଛି, ଏ ପ୍ରାକ୍ଟିକାଲ ଆପଣଙ୍କର 40 ମାର୍କ ଏଠି ଆପଣଙ୍କର ପ୍ରାକ୍ଟିକାଲ ରହିଛି। ତା ସହିତ Candidates numbering 1.5 times of the vacancies advertised. ତ ଆପଣଙ୍କର ଯେତିକି ଭ୍ୟାକେନ୍ସିଜ୍ ଆପଣଙ୍କର ରହୁଛି ATO ପାଇଁ, ATO ର 1.5 ଟାଇମ୍ସ ପିଲାଙ୍କୁ, ଦେଢ଼ ଗୁଣା ପିଲାଙ୍କୁ ନିଆଯିବ। କୋଉଥିପାଇଁ ନା ପ୍ରାକ୍ଟିକାଲ ଟେଷ୍ଟ ପାଇଁ। ତ ପ୍ରଥମେ ଯେଉଁମାନେ ଏଠି ଆପ୍ଲାଏ କରିବେ, ସେମାନେ ପ୍ରଥମେ ଏଠି ରିଟିନ୍ ଦେବେ। ରିଟିନ୍ରେ ଯଦି ସେମାନେ କ୍ୱାଲିଫାଇ କଲେ, କେତେ ରିଟିନ୍ ପରେ କେତେ ପିଲାଙ୍କୁ ନିଆଯିବ? 1.5 ଟାଇମ୍ସ ପିଲାଙ୍କୁ ନିଆଯିବ ରିଟିନ୍ ପାଇଁ। ଓକେ, ଏଇଟା ଆପଣମାନେ ମନେ ରଖିବେ। ତାପରେ ଆପଣଙ୍କର ଇଏ ଗଲା ଆପଣଙ୍କର ଇଞ୍ଜିନିୟରିଂ ପାଇଁ। ତାପରେ ଡକୁମେଣ୍ଟ ଭେରିଫିକେସନ। ଯେଉଁ ଆପଣଙ୍କର ନନ୍ ଇଞ୍ଜିନିୟରିଂ ଟ୍ରେଡ୍ ରହିଛି, ନନ୍ ଇଞ୍ଜିନିୟରିଂ ଯେଉଁ ଟ୍ରେଡ୍ ରହିଛି, ବିଲକୁଲ ସେଇଆ। ଥିଓରି 60 ମାର୍କ, ଏମ୍ପ୍ଲୟବିଲିଟି ସ୍କିଲ୍ 40 ମାର୍କ, ଇଂଲିଶ ଆପଣଙ୍କର 10 ମାର୍କ। ଦ ରିଟିନ୍ ଏକ୍ଜାମିନେସନ OMR, ଇଏ ବି ସେଇ OMR ରହୁଛି, CBR ରହୁଛି। ଏଥିରେ ବି 1.4 ମାର୍କ ଆପଣଙ୍କର ନେଗେଟିଭ ମାର୍କ ଯାହା ଆପଣମାନଙ୍କର ଏଠି ରହିଛି। Okay, practical skill, practical test ଏଥିରେ ରହୁଛି। Practical for craftsman training scheme curriculum in relevant trade. ଯେଉଁ ଟ୍ରେଡ୍ରେ ଆପଣମାନେ କ୍ରାଫ୍ଟସମ୍ୟାନ୍ ଅଛନ୍ତି ବା ଆପ୍ଲାଏ କରୁଛନ୍ତି, ତ ସେଇ ଟ୍ରେଡ୍କୁ ନେଇକି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ, ଯୋଉଟାକି 40 ମାର୍କ ରହିବ। ଏଥିରେ ବି ସେଇଆ, ଯେତିକି ଭ୍ୟାକେନ୍ସିଜ୍ ରହିଛି ତାର 1.5 ଟାଇମ୍ସ ପିଲାଙ୍କୁ ନିଆଯିବ। ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ। ତାପରେ ଯେଉଁ ATO ରହିଛି ଆପଣଙ୍କର ଡିପ୍ଲୋମା ଆଉ ଡିଗ୍ରୀ କ୍ୟାଟେଗୋରୀ ପାଇଁ, ଡିପ୍ଲୋମା ଆଉ ଡିଗ୍ରୀ କ୍ୟାଟେଗୋରୀ ପାଇଁ ରିଟିନ୍ ଏକ୍ଜାମିନେସନ ଡିପ୍ଲୋମା ଲେଭେଲର ଫାର୍ଷ୍ଟ ଇୟର କମନ ସିଲାବସ୍, ଯେମିତି ଫାର୍ଷ୍ଟ ଇୟର କମନ ସିଲାବସ୍ ଡିପ୍ଲୋମାରେ ଯାହା ରହୁଛି, ଡିପ୍ଲୋମା ଫାର୍ଷ୍ଟ ଇୟରରେ ଯାହା କମନ ସିଲାବସ୍ ରହୁଛି, ତାକୁ ନେଇକି 90 ମାର୍କ ଏଠି ଆପଣଙ୍କର ଏକ୍ଜାମ ହେବ। ଇଏ ବି ଆପଣଙ୍କର OMR based ରହିବ। ତା ସହିତ 10 ମାର୍କ କୋଉଥିରେ ଆପଣଙ୍କର entrepreneurship, management and smart technology ଉପରେ। ଦେନ୍ ଡିପ୍ଲୋମା ଲେଭେଲ ଇଞ୍ଜିନିୟରିଂରେ 20 ମାର୍କ ରହୁଛି, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 20 ମାର୍କ ରହୁଛି, ଇଂଲିଶ 10 ମାର୍କ ରହୁଛି। ଏମିତି ଆପଣଙ୍କର ଇଏ ରହୁଛି ରିଟିନ୍ ଟେଷ୍ଟ। ଓକେ, ୟାର ଇଏଟା ବଢ଼ିଆ କଥା, ୟା ପରେ କିଛି ପ୍ରାକ୍ଟିକାଲ ନାହିଁ, ୟା ପରେ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ। କୋଉଥିପାଇଁ? ଯଦି ଆପଣମାନେ ATO ଆପ୍ଲାଏ କରୁଛନ୍ତି ଡିପ୍ଲୋମା ଆଉ ଡିଗ୍ରୀ କ୍ୟାଟେଗୋରୀ ପାଇଁ। ଓକେ, ଇଏ ଗୋଟେ ବହୁତ ହି ବଢ଼ିଆ କଥା। ବାକି ରହିଲା ସିଲାବସ୍ ଯାହା ଯେମିତି ଆମର ରହୁଛି, ଏକ୍ଜାମିନେସନ ଡେଟ୍ ଆଣ୍ଡ ଏକ୍ଜାମିନେସନ ଏଠି ବି ମେନସନ କରାଯାଇଛି। Place and date of the tentative date for preliminary examination will be conveyed in due course through notice on the website OSSC. ଆମର ଯେଉଁ ରହିଛି OSSC ର ସାଇଟ୍ରେ ଆଗକୁ ଇଏ ମେନସନ କରାଯିବ, ଯୋଉଟାକି ଏଠି କୁହାଯାଇଛି। ତାପରେ ଆଉ ଗୋଟେ ଆପଣଙ୍କର ଯେଉଁ ଭ୍ୟାକେନ୍ସିଜ ରହୁଛି, ଇଏ ରହୁଛି ଆପଣଙ୍କର କୋଉଥିପାଇଁ? For specialist post services 2024 under various department government of Odisha. ଏଠି କ'ଣ ରହିଛି ଦେଖନ୍ତୁ, ଆମେ ଦେଖିବା। ଇଏ CHSL ରହୁଛି, OSSC CHSL ପାଇଁ ଆପଣଙ୍କର ଭ୍ୟାକେନ୍ସିଜ ରହୁଛି। କ'ଣ କେତେ ରହୁଛି ତାକୁ ବି ମଧ୍ୟ ଆମେ ଏଠି ଡିସ୍କସନ୍ କରିବା। ଓକେ,